ଫର୍ସାୱାଲେ ବାବାଙ୍କ ଉପରେ ଚଢ଼ାଇଦେଲେ ଗାଡ଼ି, ଯାହାକୁ ନେଇ ଉତ୍ତରପ୍ରଦେଶରେ ତେଜିଲା ବିବାଦ। ଉତ୍ତରପ୍ରଦେଶର ମଥୁରା ଜିଲ୍ଲାରେ ଜଣେ ଗୋରକ୍ଷକଙ୍କୁ କରାଯାଇଛି ହତ୍ୟା। ବିଳମ୍ବିତ ରାତିରେ ଫର୍ସୱାଲେ ବାବା ଭାବେ ପରିଚିତ ବ୍ୟକ୍ତି ଜଣକକୁ ଗୋରୁ ଚାଲାଣ ହେଉଥିବା ସନ୍ଦେହରେ ଗୋଟିଏ ଟ୍ରକ୍ର ସେ ପିଛା କରିଥିଲେ। ଏହି ସମୟରେ ସନ୍ଦିଗ୍ଧ ଗୋରୁ ଚାଲାଣ ହେଉଥିବା ଟ୍ରକ୍କୁ ତାଙ୍କ ଉପରେ ମଡ଼ାଇ ଦେଇଯାଇଛି ବୋଲି ଦାବି କରାଯାଇଛି। ଏହାକୁ ନେଇ ତୀବ୍ର ଉତ୍ତେଜନା ଦେଖାଦେଇଛି। ନ୍ୟାୟ ଦାବିରେ ଦିଲ୍ଲୀ ଆଗ୍ରା ଜାତୀୟ ରାଜପଥକୁ ଲୋକେ ଅବରୋଧ କରିଛନ୍ତି। ଶତାଧିକ ଲୋକ ଏକାଠି ହୋଇ ଗୋରୁ ଚାଲାଣକାରୀଙ୍କୁ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି। ପୋଲିସ କହିଛି ଯେ ପ୍ରାଣ ହରାଇଥିବା ବ୍ୟକ୍ତି ଜଣକ ହେଉଛନ୍ତି ଚନ୍ଦ୍ରଶେଖର, କିନ୍ତୁ ସେ ଫାର୍ସାୱାଲେ ବାବା ଭାବେ ବେଶ୍ ପରିଚିତ। ସ୍ଥାନୀୟ ଅଞ୍ଚଳରେ ସେ ଗୋରକ୍ଷକ ଭାବେ ଜଣାଶୁଣା। ତେବେ ନାଭିପୁର ଗାଁ ନିକଟ କୋଶି ଅଞ୍ଚଳରେ ଗାଡ଼ି ଧକ୍କାରେ ତାଙ୍କର ମୃତ୍ୟୁ ହୋଇଛି। ଇଦ୍ ଅବସରରେ ଏଭଳି ଘଟଣା ଘଟିଛି। ଅଭିଯୋଗ ଅନୁସାରେ ଶୁକ୍ରବାର ବିଳମ୍ବିତ ରାତିରେ ଚନ୍ଦ୍ରଶେଖର ନିଜ ବାଇକ୍ରେ ଗୋଟିଏ ଟ୍ରକ୍ର ପିଛା କରିଥିଲେ। ଉକ୍ତ ଟ୍ରକ୍ରେ ଗୋରୁ ଚାଲାଣ ହେଉଥିବା ସନ୍ଦେହ କରି ସେହି ପଦକ୍ଷେପ ନେଇଥିଲେ। ତେବେ ଏହି ସମୟରେ ଟ୍ରକ୍ରେ ଥିବା ଅଭିଯୁକ୍ତମାନେ ଚନ୍ଦ୍ରଶେଖରଙ୍କ ଉପରକୁ ଗାଡ଼ି ମଡ଼ାଇ ଦେଇଥିଲେ। ଏଥିଯୋଗୁଁ ଘଟଣାସ୍ଥଳରେ ହିଁ ତାଙ୍କର ମୃତ୍ୟୁ ହୋଇଥିଲା। ଜଣେ ସନ୍ଦିଗ୍ଧକୁ ପୋଲିସ ଗିରଫ କରିଥିବା ବେଳେ 3 ଜଣ ଫେରାର ଅଛନ୍ତି। ସେମାନଙ୍କୁ ଧରିବା ପାଇଁ ଉଦ୍ୟମ ଚାଲିଛି। ତେବେ ବାବାଙ୍କ ମୃତ୍ୟୁ ପରେ ସ୍ଥାନୀୟ ଅଞ୍ଚଳରେ ଶୋକର ପରିବେଶ ସୃଷ୍ଟି ହୋଇଛି। ସ୍ଥାନୀୟ ଲୋକେ ଗୋରୁ ଚାଲାଣକାରୀଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରିଛନ୍ତି, ଯାହା ସହିତ ରାଜରାସ୍ତାକୁ ଓହ୍ଲାଇଛନ୍ତି। ଆଉ ଲୋକ ରାସ୍ତା ଅବରୋଧ କରିବା ଫଳରେ ଯାତାୟାତରେ ପ୍ରଭାବିତ ହୋଇଛି। ଘଟଣାସ୍ଥଳରେ ଏକ ବଡ଼ ପୋଲିସ ଫୋର୍ସ ମୁତୟନ କରି ପରିସ୍ଥିତିକୁ ନିୟନ୍ତ୍ରଣ କରିବାକୁ ଚେଷ୍ଟା କରାଯାଇଥିଲା। ଲୋକଙ୍କୁ ବୁଝାଇଥିବା ସତ୍ତ୍ୱେ ଲୋକ ଶୁଣିବାକୁ ପ୍ରସ୍ତୁତ ନଥିଲେ। ଆନ୍ଦୋଳନକାରୀମାନେ ପୋଲିସ ଉପରେ ପଥର ମାଡ଼ କରିବା ଆରମ୍ଭ କରିବା ପରେ ପରିସ୍ଥିତି ଆହୁରି ଖରାପ ହୋଇଯାଇଥିଲା। ଜବାବରେ ପୋଲିସ ଭିଡ଼କୁ ନିୟନ୍ତ୍ରଣ କରିବା ପାଇଁ ଲୁହ ବୁହା ଗ୍ୟାସ୍ ସେଲ୍ ଏବଂ ରବର ଗୁଳି ଚଳାଇଥିଲା। ଏହି ସମୟରେ ଘଟଣାସ୍ଥଳରେ ବିଶୃଙ୍ଖଳା ସୃଷ୍ଟି ହୋଇଥିଲା। ପରିସ୍ଥିତିକୁ ଦୃଷ୍ଟିରେ ରଖି ଅଞ୍ଚଳରେ ଅତିରିକ୍ତ ପୋଲିସ ଫୋର୍ସ ମୁତୟନ କରାଯାଇଥିଲା। ଏହି ସମୟରେ ସଂଘର୍ଷରେ ପ୍ରାୟ ଅର୍ଦ୍ଧ ଡର୍ଜନ ପୋଲିସ ଏବଂ ଲୋକମାନେ ଆହତ ହୋଇଛନ୍ତି। ମଥୁରାର ଫାର୍ସାୱାଲା ବାବା ବେଶ୍ ପ୍ରସିଦ୍ଧ। ସେ ଜଣେ ନିର୍ଭୀକ ଗୋରକ୍ଷକ ଥିଲେ। ତାଙ୍କୁ ଜାଣିଶୁଣି ଗାଡ଼ି ଚଢ଼ାଇ ମାରି ଦିଆଯାଇଛି ବୋଲି ଲୋକେ ଦାବି କରି ଉତ୍ତେଜନା ସୃଷ୍ଟି କରିଛନ୍ତି। ରିପୋର୍ଟ, ପ୍ରତିଦିନ ଟିଭି।